ରାଇରଙ୍ଗପୁରରେ ଆ କା ମା ଵୈ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି, କାର୍ତ୍ତିକ ବା ରାସ ପୂର୍ଣ୍ଣିମା। ଧର୍ମର ମାସ କାର୍ତ୍ତିକ ମାସ। ଆଜିର ଦିନରେ ହବିଷ୍ୟାଳୀମାନେ ପାଳନ କରୁଥିବା ରାଇ ଦାମୋଦର ବ୍ରତ ଶେଷ କରିଥାନ୍ତି। ରାମ ପୂର୍ଣ୍ଣିମା ଉତ୍କଳୀୟ ସଂସ୍କୃତିର ଏକ ମହାନ ଅନନ୍ୟ ପର୍ବ। ଆଜିର ଦିନକୁ ବୋଇତ ବନ୍ଦାଣ ଦିବସ ରୂପେ ପାଳନ କରାଯାଏ। ଅତୀତରେ ଆଜିର ଦିନରେ ଆମ ବଣିକ ପୁଅମାନେ ଜାଭା ଭଳି ସୁମାତ୍ରା ଆଦି ଦେଶକୁ ବୋଇତ ଯୋଗେ ବେପାର ବାଣିଜ୍ୟ କରି ଧନ ସମ୍ପତ୍ତି ନେଇ ନିଜ ମାତୃଭୂମିକୁ ଆଣୁଥିଲେ। ସେହି ଐତିହ୍ୟ, ପରମ୍ପରା ଓ ସଂସ୍କୃତିକୁ ଆଜି ପର୍ଯ୍ୟନ୍ତ ଉତ୍କଳୀୟମାନେ ବଜାୟ ରଖିଛନ୍ତି। ଆଜି ଭୋରୁ ରାଇରଙ୍ଗପୁର ସହରବାସୀ ଭୋର 4ଟାରୁ ଉଠି ଶୌଚ ସାରି ନବବସ୍ତ୍ର ପରିଧାନ କରି କଦଳୀ ପାଟୁଆ ଡଙ୍ଗା, ସୋଲ ଡଙ୍ଗା ଧରି ପୁଣ୍ୟତୋୟା ଖଡ଼ଖାଇ ନଦୀ କୂଳକୁ ଯାଇଥିଲେ। ନଦୀ ପଠାରେ ବାଲିରେ ସ୍ତୂପ କରି ତୁଳସୀ ଗଛ ଲଗାଇ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରିଥିଲେ। ପରେ କଦଳୀ ପଟୁଆ ଡଙ୍ଗାରେ ପାନ ଗୁଆ, କଦଳୀ, ଧୂପ, ପଇସା, ଦୀପ ଲଗାଇ ନଦୀରେ ଆ କା ମା ବଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧରମ ମୋର କହି ଡଙ୍ଗା ଭସାଇଛନ୍ତି। ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ଦେଇ ପୂଜାର୍ଚ୍ଚନା କରି ସମାଜର ମଙ୍ଗଳ କାମନା କରିଥିଲେ। ପରେ ଜଗନ୍ନାଥ ମନ୍ଦିର ଏବଂ କାର୍ତ୍ତିକେୟଙ୍କର ବାବା ଦର୍ଶନ କରି ପୂଜାର୍ଚ୍ଚନା କରି ଘରକୁ ଫେରିଥିଲେ।
अग्रवाल है। हम लोग यहाँ डोंगा बसाने आते हैं। यहाँ बच्चे लोग बहुत उत्साहित रहते हैं कितने दिनों से कि हम लोग डोंगा बनाएंगे। अच्छे अच्छे बड़े बड़े बोट बनाते हैं और यहाँ बसाते हैं। तो और जगन्नाथ मंदिर तो हम लोग का है ये यहाँ उड़ीसा का, तो हम लोग यहाँ दर्शन करने आते हैं।
आप तो बहुत लोग आए।
हो गया, हो गया, हो गया। हम लोग बहुत जन, मतलब कम से कम हम लोग 20 डोंगा यहाँ पे ये बसाए हैं। हम लोग पूरा फैमिली आए हैं और हम लोग बहुत, हम लोग को मज़ा आता है। हर साल हम लोग इसका वेट करते हैं कि कब डोंगा पूर्णिमा आए और हम लोग कब यहाँ आए।
ଡଙ୍ଗା ଭସାଇ ଆସିଥିଲୁ, ଡଙ୍ଗା ଭସେଇଲୁ, ଜଗନ୍ନାଥଙ୍କ ପାଖରେ ପୂଜା କରିବୁ। ମାସ ସାରା ପାଳିଛୁ। ଏଇଟା ଧର୍ମର ମାସ ଆଉ।
ଆଜି କ'ଣ କହିବେ କୁହନ୍ତୁ, କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଡଙ୍ଗା?
କାର୍ତ୍ତିକ ପୂର୍ଣ୍ଣିମା ବହୁତ ଭଲ ପୂର୍ଣ୍ଣିମା, ଧର୍ମର ମାସ ଆଉ ଧର୍ମ କଲେ ଭଲ। ଡଙ୍ଗା ଭସେଇଲେ ଠାକୁରଙ୍କୁ ଦାନ ଧର୍ମ ଆଉ ଦୁଃଖୀ ରଙ୍କିଙ୍କୁ ଟିକେ ଦାନ କରିବା ବି ଭଲ। ଏଇଆ ସବୁ ଆଉ।
प्रेमलता अग्रवाल। हम कार्तिक महीना में हम लोग एक महीना कार्तिक नहाते हैं, कोई 5 दिन भी नहाता है और पूरा तुलसा जी का एक महीना हम लोग शादी करते हैं, ब्याह करते हैं, पूजा करते हैं और पूर्णिमा के दिन हम लोग नदी आते हैं और डोंगा भसाते हैं और जगन्नाथ मंदिर का दर्शन करते हैं।
इसमें बच्चे लोग बहुत उत्साहित रहते हैं कि हम लोग डोंगा बसाएं।
हाँ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।